ମନାକଲେ ନୀତିଶ କୁମାର, ଇଣ୍ଡିଆ ମେଣ୍ଟର ସଭାପତି ହେଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଖବର ମିଳିଛି, ଆଜି ଇଣ୍ଡିଆ ମେଣ୍ଟର ବଡ଼ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମେଣ୍ଟର ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଦାୟିତ୍ୱ ମିଳିଛି। ଗତ କିଛି ଦିନ ହେବ ମେଣ୍ଟର ଅଧ୍ୟକ୍ଷ ପଦକୁ ନେଇ ଆଲୋଚନା ଜୋର ଧରିଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କଠାରୁ ନେଇ ଲାଲୁ ଯାଦବଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଯାହା ସୂଚନା ମିଳିଛି, ଜେଡିୟୁ ମୁଖ୍ୟ ତଥା ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ମେଣ୍ଟର ସଂଯୋଜକ ଭାବେ ଦାୟିତ୍ୱ ଦେବାକୁ ପ୍ରସ୍ତାବ ଆସିଥିଲା। ହେଲେ ନିଜେ ନୀତିଶ କୁମାର ଏହି ଅଫରକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହାପରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସଂଯୋଜକ ଦାୟିତ୍ୱ ଦେବା ପାଇଁ ବୈଠକରେ ସୁପାରିଶ ହୋଇଛି। ତେବେ ବିରୋଧୀ ମେଣ୍ଟର ପ୍ରମୁଖ ନେତାମାନେ ଆଜି ଭର୍ଚୁଆଲି ଏକ ବୈଠକ କରିଥିଲେ। ମେଣ୍ଟକୁ ମଜବୁତ କରିବା, ଆସନ ବୁଝାମଣା ଉପରେ ରଣନୀତି ପ୍ରସ୍ତୁତ କରିବାକୁ ଏହି ବୈଠକ ହୋଇଥିଲା। ତେବେ ଏହି ଭର୍ଚୁଆଲ ବୈଠକରେ ବିରୋଧୀ ମେଣ୍ଟର କିଛି ଦଳର ନେତା ଯୋଗ ଦେଇଥିବା ବେଳେ ମମତା ବାନାର୍ଜୀ ଓ ଉଦ୍ଧବ ଠାକରେ ବୈଠକରେ ଅନୁପସ୍ଥିତ ଥିବା ସୂଚନା ମିଳିଛି। Bureau report, Odisha Bhaskar.